ଡାଲିଆ, ଗୋଲାପ, ଗେଣ୍ଡୁ ଭଳିକି ଭଳି ଫୁଲରେ ମହକୁଛି ଏକାମ୍ର କାନନର ପୁଷ୍ପ ପ୍ରଦର୍ଶନୀ। ରଙ୍ଗ ବେରଙ୍ଗ ଫୁଲର ସୌନ୍ଦର୍ଯ୍ୟ ଦେଖଣାହାରୀଙ୍କୁ ଆନମନା କରୁଛି। ପୁଷ୍ପ ଗହଳିରେ କେଉଁଠି ମହାପ୍ରଭୁଙ୍କୁ ଦେଖିବାକୁ ମିଳୁଛି ତ ଆଉ କେଉଁଠି ଶ୍ରୀ ଗଣେଶଙ୍କୁ, ଯାହା ରାଜଧାନୀବାସୀଙ୍କୁ ଦେଉଛି ଆଧ୍ୟାତ୍ମିକ ଅନୁଭୂତି। କିଏ ଫୁଲକୁ ଦେଖି ସେଲ୍ଫି ଉଠାଉଛନ୍ତି ତ ଆଉ କିଏ ମନପସନ୍ଦର ଫୁଲ କିଣି ଘରକୁ ନେଉଛନ୍ତି। କେବଳ ସେତିକି ନୁହେଁ, ମଞ୍ଚରେ ପରିବେଷଣ ହେଉଥିବା ଗୋଟିଏ ପରେ ଗୋଟିଏ ସୁମଧୁର ସଙ୍ଗୀତ ଲୋକଙ୍କୁ କରୁଛି ବିମୋହିତ। ରଙ୍ଗ ବେରଙ୍ଗ ଫୁଲ ଭିତରେ ରଥାରୂଢ଼ ହୋଇଛନ୍ତି ତିନି ଭାଇ ଭଉଣୀ। ମୁଖ୍ୟ ଦ୍ୱାରରେ ରହିଛି ଗରୁଡ଼ ସ୍ତମ୍ଭ। ବେଢ଼ା ଚାରିପାଖରେ ଲାଗିଛି ଭଗବାନଙ୍କ ଦଶାବତାର। ପୁଷ୍ପ ପ୍ରଦର୍ଶନୀରେ ରାଜଧାନୀବାସୀଙ୍କୁ ମିଳୁଛି ଆଧ୍ୟାତ୍ମିକ ଅନୁଭୂତି। ସେହି ବାଟ ଦେଇ ଗଲାବେଳେ ଲୋକେ ମହାପ୍ରଭୁଙ୍କୁ ପ୍ରଣାମ କରିଯାଉଛନ୍ତି।
ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଏଇଟା ମାନେ ଦେଖିଲି। ସବୁବେଳେ ମାନେ ଏଇ ପାର୍କକୁ ମୁଁ ଆସିଛି, ବହୁତ ମାନେ ଆସିଛି, କିନ୍ତୁ ଏମିତି ମୁଁ କେବେ ଦେଖିନଥିଲି। ସବୁବେଳେ ମାନେ ଅଲଗା କି ଏମିତି କପୁଲ୍ ବାଲା ଏମିତି ସବୁ ବୁଲୁଥିବେ, ବଟ୍ ଆଜି ଏମିତି କିଛି ୟୁନିକ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ହଁ, ଆଧ୍ୟାତ୍ମିକ କେତେ ମାନେ ବହୁତ ସାରା ମାନେ ଆସୁଛି। ମାନେ କିଛି ଗୋଟେ ଦେଖନ୍ତୁ, ଡଙ୍ଗା ଟାଇପ୍ର ଗୋଟେ ୟୁନିକ୍ ଲାଗୁଛି। ତାପରେ ଏପଟେ ଗୋଟେ ଅଲଗା ଅଲଗା ଫୁଲ ସବୁ, ମାନେ ସବୁ ପ୍ରକାର ଫୁଲ ଆ ଭିତରେ ଆମେ ଦେଖିବାକୁ ମିଳୁଛି, ମାନେ ଯେଉଁଟା ଆମେ ଆମ ଲାଇଫ୍ରେ ବି ଦେଖିନଥିବୁ ଏମିତିଆ ଫୁଲ। ତ ଆମେ ଆମ ଲାଇଫ୍ରେ ଆସିକି ଏମିତି ଗୋଟେ ଜାଗା ହେଲା ଯେଉଁଟାକି ଆମେ ସବୁଠି ଏଠି ଏକାଠି ହେଇକି ଫ୍ଲାୱାର ଶୋ ଯେଉଁଟା ହେଉଛି, ତ ଆମେ ଆସିକି ସବୁ ଏଠି ମାନେ ଏନ୍ଜୟ ବି କରିପାରୁଛେ, ସବୁ ଫୁଲ ବି ଦେଖିପାରୁଛେ।
ନମସ୍କାର, ମୁଁ ସାଉଦି ଆରବିଆର ଉତ୍କଳିକା ଜୁବେଲରୁ ଆସିଛି ଆଉ ପ୍ରବାସୀ ଭାରତୀୟ ଆମର ଏଠି ଅଧିବେଶନ ହେଉଛି। ମୁଁ ଓଡ଼ିଶା ମୋ ଦେଶ, ଓଡ଼ିଶା ମୋ ମାଟି, ସେଥିପାଇଁ ମୁଁ ଦୌଡ଼ିକି ଆସିଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାକୁ। ଆଉ ଆସିକି ଭୁବନେଶ୍ୱରକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। କାଲି ମୁଁ ଆଦିବାସୀ ମେଳା ଯାଇଥିଲି ଆଉ ଆଜି ମୁଁ ଇଏ ଯେଉଁ ଏକାମ୍ର କାନନ, ମୋ ପିଲାଦିନରେ ମୁଁ ଏଠି ଯେଉଁ ଖେଳିକି ବଢ଼ିଛି, ଆଜି ଏତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଭୁବନେଶ୍ୱରର ସମସ୍ତ ନାଗରିକମାନଙ୍କୁ ଆଉ ଭୁବନେଶ୍ୱରର ଆମର ମୁଖ୍ୟମନ୍ତ୍ରୀକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ମୋତେ ଆଜି ସେଇ ସାହିତ୍ୟ ବହିର କିଛି ପଦ୍ୟ ମନେ ପଡ଼ିଯାଉଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଅ ନୂଆ ଦିଶୁଥାଏ। ନମସ୍କାର। ଏବେ ତ ପ୍ରାୟ ମୋର ପିଲାଦିନ, କଲେଜ ସବୁ ମୁଁ ଏଇଠି ଭୁବନେଶ୍ୱରରେ, ଓଡ଼ିଶାରେ, ଆଠଗଡ଼ ଆମ ଗାଁ ଏଇଠି ମୁଁ ଆଉ ତାଠୁ ବେଶୀ ଦିନ ଆପଣ କହିବା ଅନୁସାରେ ବାହାରେ ରହିଛି, କିନ୍ତୁ ମୋ ମାଟି ପ୍ରେମ ସବୁବେଳେ ମୋ ହୃଦୟରେ ସଜାଗ ରହିଛି। ଆଉ ଆଜି ବି ମୁଁ 600 700 ଓଡ଼ିଆଙ୍କ ମେଳରେ ସାଉଦି ଆରବିଆରେ ଉତ୍କଳିକା ବୋଲି ଗୋଟେ ମିନି ଓଡ଼ିଶା ଆମେ ଗଢ଼ି ତୋଳିଛୁ। ଆଉ ଭାରି ସୁନ୍ଦର ଭାବରେ ପିଠାପଣା ସବୁ ପର୍ବପର୍ବାଣୀ, ଆପଣଙ୍କ ଦଶହରା, ଇଦ୍ ସବୁ ଆମେ ଭାରି ଭାଇଚାରା ସହିତ ଭାରି ସୁରୁଖୁରୁରେ ଭାରି ସୁନ୍ଦର ରହୁଛୁ। ଆମକୁ ଲାଗୁନି କି ଆମେ ଦେଶ ଛାଡ଼ି ବିଦେଶରେ ରହିଛୁ। ଏଇ ତ ମୋ ଦେଶର, ମୋ ମାଟିର ଭାଇଚାରା। ରଙ୍ଗ ବିରଙ୍ଗ ଫୁଲରେ ଯେମିତି ସୁନ୍ଦର, ଆଉ ଏ ସବୁ ଫୁଲର ମାଳାରେ ଯେଉଁ ସୌନ୍ଦର୍ଯ୍ୟ, ସେଇ ତ ମୋ ମାଟିର ସୌନ୍ଦର୍ଯ୍ୟ। ସେଇଥିପାଇଁ ତ ମୁଁ ଆଜି ଗର୍ବିତ, ମୁଁ ଭାରତୀୟ ଆଉ ମୁଁ ଓଡ଼ିଆ।
ରାଜ୍ୟସ୍ତରୀୟ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଏକାମ୍ର କାନନଠାରେ ଚାଲିଛି। ଆଞ୍ଚଳିକ ଉଦ୍ଭିଦ ସମ୍ପଦ ଦିବ୍ୟ ରୂପକୁ ଘଡ଼ିଏ ଠିଆ ହୋଇ ଦେଖୁଛନ୍ତି। ପୁଷ୍ପ ପ୍ରଦର୍ଶନୀରେ ନଡ଼ିଆ କତା ଫୁଲ କୁଣ୍ଡର ଖୁବ୍ ଚାହିଦା ରହିଥିବା ଦେଖିବାକୁ ମିଳୁଛି। ଏହି କୁଣ୍ଡଗୁଡ଼ିକ ସୁନ୍ଦର ଦେଖାଯିବା ସହ ପରିବେଶ ଅନୁକୂଳ ମଧ୍ୟ ହୋଇଥାଏ। କୁଣ୍ଡଗୁଡ଼ିକର ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୋଇ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।